ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ନୂଆ ଆଇଟମ୍ ରେସିପି ଦେଖେଇବି। ଦେଖନ୍ତୁ, ଭେଣ୍ଡିରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି କରନ୍ତି, କିନ୍ତୁ ମୁଁ ଆଜି ଗୋଟେ ଆପଣମାନଙ୍କୁ ଭୋଜି ଷ୍ଟାଇଲର ରେସିପି ଦେଖାଉଛି। ଏଥିରେ ବହୁତ କମ୍ ତେଲ ଆଉ ମସଲା ତ କହିଲେ ବି କିଛି ନୁହଁ, ଖାଲି ଟିକେ ଟିକେ ଗୁଣ୍ଡ ମସଲା ଦେଇ ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି ଗୋଟେ ଭେଣ୍ଡି ମସଲାର ରେସିପି। ଆଉ ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି। ଏବେ ଖରାଦିନ ଭେଣ୍ଡି ପ୍ରଚୁର ପରିମାଣରେ ମିଳୁଛି। ଭେଣ୍ଡିଟା ବହୁତ ଭଲ, ସବୁ ବର୍ଗର ଲୋକମାନେ ଆକୁ ଖାଇପାରିବେ। ଡାଇବେଟିସ୍ ହଉ, ଯେକୌଣସି ରୋଗୀମାନେ ହୁଅନ୍ତୁ, ଭେଣ୍ଡି ଖାଇପାରିବେ। ଭେଣ୍ଡିରେ ବହୁତ ଭଲ ପ୍ରକାର ଭିଟାମିନ୍ ଅଛି, ଆପଣମାନେ ଖାଆନ୍ତୁ। ଆଉ ଭେଣ୍ଡି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ମୁଁ ଆଜି କେମିତି ତିଆରି କରୁଛି ଚାଲନ୍ତୁ ଦେଖିବା। ଆସନ୍ତୁ ତିଆରି କରିବା ଗୋଟେ ନୂଆ ପ୍ରକାରର ଭେଣ୍ଡି ମସଲା। ଏମିତିଆ ଭେଣ୍ଡି ମସଲା ଆପଣ କେବେ କରିଛନ୍ତି କି? ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଭେଣ୍ଡି ମସଲା ପାଇଁ ପୁରା ଭୋଜି ଷ୍ଟାଇଲର ଭେଣ୍ଡି ମସଲା। ଦେଖନ୍ତୁ, ମୁଁ ନେଇଛି ଏଥିପାଇଁ ଭେଣ୍ଡି। ଭେଣ୍ଡିକି ଧୋଇ ଦେଇଛି ଭଲ ଭାବେ, ତାକୁ ପୋଛି ଦେଇଛି, ତାର ଦୁଇ ପଟ କାଟି ଦେଇଛି। ଆଉ ତାକୁ ଏଇଠି ଦେଖନ୍ତୁ, ମଝିରେ ଟିକେ ଆକୁ ମୁଁ ଛୁରୀରେ କାଟି ଦେଇଛି। ତାପରେ ସେଥିପାଇଁ ମୁଁ ନେଉଛି ଏଠି ଚାଟ୍ ମସଲା। ଦେଖନ୍ତୁ, ମୁଁ ନେଇଛି ଚାଟ୍ ମସଲା, ଏଠି ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଗୋଟେ ଟି ସ୍ପୁନ୍ ହଳଦୀ ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଏଠି ଦୁଇଟା ପାଉଡ଼ର ନେଇଛି, ଗୋଟେ ଜିରା ପାଉଡ଼ର ଆଉ ଗୋଟେ ଧନିଆ ପାଉଡ଼ର। ତାପରେ ଏଇଠି ଭେଣ୍ଡି ନେଇଛି, ଭେଣ୍ଡିକି ସବୁ କାଟିଛି ସାଇଜ୍ କରି। ଛୋଟ ଛୋଟ ଭେଣ୍ଡି ନେବେ, ଭଲ ହେବ। ଆଉ ୟାକୁ ଆପଣ ଚାହିଁଲେ ଛାଣି ପାରିବେ, ନହେଲେ ସେଲୋ ଫ୍ରାଏ କରିପାରିବେ। ଯାହାର ଯେମିତି ଦରକାର ସେଇ ଅନୁସାରେ କରିବେ। ଚାଲନ୍ତୁ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ବସେଇ ଦେଇଛି। ତା ଦେହରେ ମୁଁ ଛାଣୁନି ଭେଣ୍ଡିଟାକୁ, ମୁଁ ଅଳ୍ପ ତେଲରେ ସବୁ ଜିନିଷ କରେ। ସେଥିପାଇଁ ଏଥିରେ 3 ଚାମଚ ମୁଁ ତେଲ ଦେଇଦେଇଛି। ଆଉ ଏଇ ଦେଖନ୍ତୁ, ମୁଁ କେମିତି ଭେଣ୍ଡିକି ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ତା ଦେହରେ ମୁଁ ଟିକେ କମ୍ ଆଞ୍ଚରେ ଘୋଡ଼େଇ ଘୋଡ଼େଇ ତାକୁ ଫ୍ରାଏ କରିବି। ବର୍ତ୍ତମାନ ମୁଁ ଲିଡ୍ କଭର କରିଦେଇଛି। ତା ଦେହରେ ଭେଣ୍ଡି ଧୀରେ ଧୀରେ ସିଝିବ ଏବଂ ଭଲ ଭାବେ ଭାଜିବ। ଭାଜି ହେଲା ପରେ ମୁଁ ଦେଖେଇବି କେମିତି କରୁଛି। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିଟି ପରଫେକ୍ଟଲି ଭାଜି ହେଇଗଲାଣି। ବଢ଼ିଆ ଭାବରେ ଦୁଇ ପଟ ବି ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଟା ବନ୍ଦ କରିବି। ତାପରେ ଦେଖିବେ ମୁଁ ତା ଦେହରେ କ'ଣ କ'ଣ ସବୁ ମସଲା ଗୋଳଉଛି। ଆଉ ଏ ବହୁତ କମ୍ ସମୟରେ କମ୍ ତେଲରେ ତିଆରି ହୁଏ, ବହୁତ ବଢ଼ିଆ ଲାଗେ। ଭୋଜିରେ ସବୁ ଏଇଭଳିଆ ତିଆରି ହୁଏ ଭେଣ୍ଡି ମସଲା। ଚାଲନ୍ତୁ, ତା ଦେହରେ କିଛି ବେଶୀ ମସଲା ଦଉନି, କମ୍ ମସଲା ଆଉ କମ୍ ତେଲରେ ମୁଁ ତିଆରି କରିଛି ଭେଣ୍ଡି ମସଲା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଗୋଟେ ମୁଁ ଥାଳିଆ ନେଇଛି, ଏମିତି ଗୋଟେ ଥାଳିଆ ନେଇଯିବେ। ତା ଦେହରେ ବର୍ତ୍ତମାନ ମୁଁ ଗୋଟେ ଗୋଟେ ଜିନିଷ ପକଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ର ନେଇଥିଲି। ତାକୁ ବର୍ତ୍ତମାନ ଏମିତି ଖେଳେଇ ଖେଳେଇ ପକଉଛି। ଥାଳିଆରେ ସବୁ ଖେଳେଇ ଖେଳେଇ ପକେଇବେ। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ନେଇଥିଲି, ଯେଉଁ କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ଖେଳେଇକି ପକଉଛି। ଯଦି ଆପଣ ଚାହାନ୍ତି ନେବା ପାଇଁକା ରାଗ ଲଙ୍କା ଗୁଣ୍ଡ ପକେଇ ପାରନ୍ତି। ତାପରେ ଏଇଟା ଗୋଟେ ଚାଟ୍ ମସଲା ମୁଁ ନେଇଥିଲି, ତାକୁ ମଧ୍ୟ ଏମିତି ଖେଳେଇ ଖେଳେଇ ପକେଇଦେବେ। ଏବେ ଦେଖନ୍ତୁ, ମୁଁ ଖେଳେଇ ପକେଇଦେଲି। ତାପରେ ମୁଁ ତା ଦେହରେ ଭେଣ୍ଡିଟା ପକେଇବି। ଦେଖନ୍ତୁ, ମୁଁ ଏଇନା ତା ଦେହରେ ଭେଣ୍ଡିଟା ପକେଇ ଦେଇଛି। ଆଉ କିଛି ନାହିଁ, ଖାଲି ଏଟାକୁ ଏମିତି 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 ଟିକେ ହଲେଇ ଦେବେ। ଦେଖନ୍ତୁ, ଏଇଟା ହଲେଇ ଦେଲା ପରେ ଏଇଟା କ'ଣ ହବ, ତା ଦେହରେ ସେ ମସଲା ଗୁଡ଼ା ପୁରା ମିଶିଯିବ। ଆଉ ତାକୁ କିଛି ସମୟ ଟିକେ ଛାଡ଼ିଦେବେ, ମସଲା ତା ଦେହରେ ଭଲ ଭାବେ ଗୋଳେଇ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ହେଇଲା ପରେ ଏଇଟା ଭେଣ୍ଡି ମସଲା ଏକଦମ ବଢ଼ିଆ ଭାବରେ ହେଇଗଲା। ଏବେ ଖାଇବେ, ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ତାକୁ ଏମିତି କରିକି ତାକୁ ଟିକେ ଭଲ ଭାବେ ମିଶେଇ ଦେବାକୁ ପଡ଼ିବ। କିଛି ନାହିଁ, ପୁରା ସିମ୍ପଲ ଏବଂ ଖାଇବାକୁ ବହୁତ ସୁଆଦିଆ। ଆ ଦେହରେ କିଛି ବେଶୀ ତେଲ ଦରକାର ନାହିଁ, କିଛି ଆମର ବେଶୀ ଗ୍ୟାସ୍ ଦରକାର ନାହିଁ। ଖାଲି ଟିକେ ଭାଜି ହେଇଗଲା ପରେ ତାକୁ ଏମିତି ବିଭିନ୍ନ ମସଲା ଗୁଣ୍ଡରେ ଗୁଡ଼େଇ ଦେବେ, ମାନେ ଏମିତି ଗଡ଼େଇ ଦେଲେ, ଏମିତି ଖାଲି ସାମାନ୍ୟ ଗଡ଼େଇ ଦେବେ, ହେଇଗଲା ବର୍ତ୍ତମାନ ଭେଣ୍ଡି ମସଲା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା। ଏଇଟା ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭୋଜିରେ ଖାଇବେ ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି ତିଆରି କରିଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଯାହାଫଳରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏମିତି ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ।
ଆଉ କରୋନା ସମୟ, ଘରେ ରୁହନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି। ଘରେ ଭଲ ଭଲ ଜିନିଷ ତିଆରି କରି ଖାଆନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ସବୁବେଳେ ହସିଲେ ଆପଣଙ୍କ ଦେହ ଭଲ ରହିବ, ମନ ସୁସ୍ଥ ରହିବ। ରହୁଛି, ଜୟ ଜଗନ୍ନାଥ।